ଅନେକ ଦିନ ତଳର କଥା। ଗୋଟିଏ ଧୋବା ଥିଲା। ସେ ବହୁତ ଗରିବ ଥିଲା। ତା ପାଖରେ ଗୋଟିଏ ଗଧ ବି ଥିଲା। ସେ ଗରିବ ଥିବାରୁ ଗଧକୁ ଠିକରେ ଖାଇବାକୁ ମଧ୍ୟ ଦେଇପାରୁ ନଥିଲା। କିନ୍ତୁ ତା ପିଠିରେ ବହୁତ ଲୁଗା ନଦି କରି ନେଇଯାଉଥିଲା। ଗଧ ଭାବିଲା, ମାଲିକ ତ ମୋତେ ଠିକସେ ଖାଇବାକୁ ଦେଉନାହାନ୍ତି, କିନ୍ତୁ ମୋ ଦ୍ୱାରା ବହୁତ କାମ କରାଉଛନ୍ତି। ମୋତେ ମାଲିକକୁ କହିବାକୁ ପଡ଼ିବ। ମାଲିକ, ତମେ ମୋତେ ଠିକସେ ଖାଇବାକୁ ଦେଉନ, କିନ୍ତୁ ମୋ ଦ୍ୱାରା କାମ ବହୁତ କରାଉଛ। ମୁଁ କମଜୋର ହୋଇଗଲିଣି। ମୁଁ ଅଧିକ କାମ କରିପାରିବିନି। ଧୋବା କହିଲା, ତୁ ମୋତେ ଏପରି କଥା କହିବାକୁ ସାହସ କେମିତି କଲୁ? ମୁଁ ତୋ ମାଲିକ, ମୁଁ ଯାହା କହିବି ତୁ କରିବାକୁ ବାଧ୍ୟ। ଗଧ ମନ ଦୁଃଖ କରି ଚାଲିଗଲା।